ନମସ୍କାର, ଜୟ ଜଗନ୍ନାଥ। ମହାଲକ୍ଷ୍ମୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସ୍ପେଶାଲ ଲଞ୍ଚ ହେଉଛି ଚିକେନ୍ ଆଇଟମ୍। ଚିକେନ୍ ସହିତ ମୁଁ ବି ଫିସ୍ କରିଛି, ପୋଟଳ କରିଛି, ଆଉ ଚିକେନ୍ ଗରମ ମସଲା ହେଇଛି, ଆଉ ଯେଉଁ ଫିସ୍ ବି ଗରମ ମସଲା ହେଇଛି। କିନ୍ତୁ ସ୍ପେଶାଲ ମୁଁ ଆପଣଙ୍କୁ ଆଜି ଚିକେନ୍ ଦେଖାଇବା ପାଇଁ ଚାହୁଁଛି। ଚାଲନ୍ତୁ କେମିତି ବନେଇଛି ଦେଖିବା। ତା ପାଇଁକା ପ୍ରଥମେ ଆମେ ମସଲା ରେଡ଼ି କରିନେବା ଚିକେନ୍ ପାଇଁକା। ମୁଁ ଏଠି ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ରାଗ ପାଇଁକା ଶୁଖିଲା ଲଙ୍କା, ରସୁଣ ବି ଚୋପା ଛଡ଼େଇ ନେଇଛି। ଅଦା ହାଫ୍ ଇଞ୍ଚ ନେଇଛି, ରସୁଣ ଗୋଟେ ବୁଦା ଛଡ଼େଇ ନେଇଛି। ଶୁଖିଲା ଲଙ୍କା 5ଟା ଖଣ୍ଡେ ଦେଉଛି, ଯେଉଁଟାକି ରାଗ ଅଛି, କାହିଁକିନା ଟିକେ ସ୍ପାଇସ୍ ଦରକାର ଚିକେନ୍ ପାଇଁକା। ଆଉ ଟିକେ ଗରମ ମସଲା ଗୁଣ୍ଡ, ଯେଉଁଟାକି ଡାଲଚିନି ଗୁଜୁରାତି ଗୁଣ୍ଡ, ତାକୁ ମୁଁ ଦେଇଦେଇଛି। ଗୋଟା ମୁଁ ଦେଉନି, ଗୁଣ୍ଡ ଥିଲା ମୁଁ ତାକୁ ଦେଇଦେଇଛି। ହାଫ୍ ଚାମଚ ଖଣ୍ଡେ ଜିରା ଦେଉଛି। ଜିରାଟା କେବେ ବେଶୀ ଦେବେନି ମସଲାରେ, କାହିଁକିନା ମୁଁ ଆଜି ଗୁଣ୍ଡ ମିଶାଇବିନି, ଆଜି ଡାଇରେକ୍ଟ ବାଟିକି କରିବି। ସେଇଟାକୁ ଆଗ ବାଟିଦେଲି, କାହିଁକିନା ଜିରାଟା ପିଆଜରେ ବାଟି ହେବନି। ତାପରେ ମୁଁ ଗୋଟେ ପିଆଜ କାଟିକି ରଖିଛି, ତାକୁ ବାଟି ନେଉଛି। ତାକୁ ପୁରା ଫାଇନ୍ ପେଷ୍ଟ ଭଲକି ବନେଇଦେବା। ତାପରେ ଆମେ ଚିକେନଟାକୁ ମ୍ୟାରିନେଟ୍ କରିବା, ଯେଉଁଟାକି ଚିକେନଟା ସଫ୍ଟ ହେବ ଆଉ ତରକାରୀ କରିବା ପାଇଁ ଶୀଘ୍ର ମଧ୍ୟ ହେବ ଆଉ ଟେଷ୍ଟ ବି ଭଲ ରହିବ। ପ୍ରଥମେ ମୁଁ ଚିକେନଟାକୁ ଧୋଇ ନେଇଛି। ଯେଉଁ ମସଲା ମୁଁ ବାଟିଛି, ସେଇ ମସଲାରୁ ମୁଁ 2 ଚାମଚ, ଛୋଟ ଚାମଚରେ 2 ଚାମଚ ଦେଉଛି। ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ, ମାନେ ସ୍ୱାଦ ଅନୁସାରେ ଜଷ୍ଟ ଅଳ୍ପ ଲୁଣ। ଅତ୍ୟଧିକ ଲୁଣ ହେଲେ ତାକୁ ମାନେ ବହୁତ ପାଣି ବାହାରି ଆସିବ ଚିକେନରୁ। ଜଷ୍ଟ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଦେଉଛି। ଆଉ ଗୋଟେ କପ୍ ପାଖାପାଖି ମୁଁ ଦହି ଦେଉଛି। ମୋର ପ୍ୟାକେଟ୍ରେ ଗୋଟେ କପ୍ ପାଖାପାଖି ଦହି ଅଛି, ଯେଉଁଟାକି ବସା ଦହି, ସେଇ ଦହିଟା ଦେଉଛି। ଦହିଟା ମେନ୍ ଜିନିଷ ହେଉଛି ଦହି, ଯେଉଁଟା ଚିକେନର କ୍ରିମି ରଖିବ ତରକାରୀଟା, ଆଉ ଚିକେନଟା ଏକରେ ଫାଷ୍ଟ, ମାନେ ଫାଷ୍ଟ ସେଇଟା ସଫ୍ଟ କରିବ, ଯେଉଁଟାକି ଚିକେନଟା ଶୀଘ୍ର ସିଝିବ, ବହୁତ ଶୀଘ୍ର ବି ହେଇଯିବ ଆଉ ଭଲ ବି ଲାଗିବ। ଆଉ ଏଇଟାକୁ ଆମେ ପ୍ରଥମେ ମସଲାଟା ତ ବାଟି ଦେଇଛି, ଏଇଟାକୁ ଭଲକି ଟିକେ ଗୋଳେଇ ଦେଇକି ଆକୁ ଆମେ 15ରୁ 20 ମିନିଟ୍ ଖଣ୍ଡେ ଛାଡ଼ିଦେବା, ମ୍ୟାରିନେଟ୍ କରିକି ଛାଡ଼ିଦେବା, ଯେଉଁଟାକି ସିଏ ରହିବ ତା ଦେହରେ ପୁରା ହେଇଯିବ ସେଇଟା। ତାପରେ ଆମେ ସେଇଟା ଥିବ, ଆମେ ତା ପାଇଁ ଅଲଗା, ମୁଁ ଆହୁରି କଟାକଟି କରିନି ପିଆଜ ଫିଆଜ କଟାକଟି କରିକି ତାପରେ ଆମେ ମସଲା ରେଡ଼ି କରିବା। ମସଲା କଷିବା ଭିତରେ ଇଏ ଟିକେ ଟାଇମ୍ ଠିକ୍ ହେଇଯାଇଥିବ ଆମର ଚିକେନଟା। ଆଉ ଚାଲନ୍ତୁ ଏବେ ଏଟାକୁ ଆମେ ଥୋଇଦେବା। ତାପରେ କଡ଼େଇ ବସେଇ ନେବା। କଡ଼େଇରେ ମୁଁ ପ୍ରଥମେ ଆଜି ଟିକେ ଅଧିକା କରି ଗରମ ମସଲା ପକାଇଛି, ଭଜା ଗରମ ମସଲା ଗୁଣ୍ଡ, କାହିଁକିନା ମୁଁ ଫିସ୍ କରିବି, ପୋଟଳ କରିବି, ଏକାଥରେ ମୁଁ ଆଜି ଗୁଣ୍ଡ ଆଉ ଚିକେନ୍ ବି କରିବି, ଯେଉଁଟାକି ଗରମ ମସଲା ଗୁଣ୍ଡ ଦେବି। ମୁଁ ସେଇଥିପାଇଁ ଆଜି ଏକାଥରେ ଗୁଣ୍ଡ କରିଦେଉଛି, ମାନେ ଭାଜିଛି ଟିକେ ଅଧିକା କରିକି। ସେଇଟାକୁ କାଢ଼ି ନେବା, କାହିଁକିନା ଏଇ ମସଲାଟା ପକାଇଲେ ତରକାରୀର ଫ୍ଲେଭରଟା ବହୁତ ବଢ଼ିଆ ହିଁ ଆସେ। ମସଲାଟାକୁ ଆମେ କାଢ଼ିଦେଲେ ସେଟାକୁ। ଏବେ ଆମେ ତେଲ ପକାଇ ନେବା। ମୁଁ ସୋରିଷ ତେଲ ନେଉଛି। ସୋରିଷ ତେଲ ମିନିମମ୍ 5ରୁ 6 ଚାମଚ ଖଣ୍ଡେ ନେଉଛି। ଆଉ ସୋରିଷ ତେଲରେ ଆଳୁ କାଟି ନେଇଛି, ଯେଉଁଟାକି ତେଲଟା ମୁଁ ଟିକେ ଅଧିକା ଦେଇଛି। ସେଇଥିରେ ମୁଁ ଆଳୁ 3ଟା ଖଣ୍ଡେ ଆଳୁ ରଖିଛି, ଅଧିକା ମାନେ ଟିକେ କାଟିକି ରଖିଛି। ଫିସ୍ ପାଇଁ ବି ଏକାଥରେ ମୁଁ ଏଇଥିରେ ଆଳୁ ଫ୍ରାଏ କରି ନେଉଛି। ଆଉ ଫିସ୍ ପାଇଁ 4 ଖଣ୍ଡ ଆଳୁ, ଏଇ କଟା ଆଳୁରୁ 4 ଖଣ୍ଡ ଦରକାର, କିନ୍ତୁ ମୁଁ ଏ ଯେଉଁ ଚିକେନ୍ ପାଇଁ ଟିକେ ଅଧିକା ଆଳୁ ପକାଉଛି। ଆଳୁଟାକୁ ଆମେ ଘୋଡ଼େଇକି ଟିକେ ଭଲକି ଭାଜି ନେବା, ବ୍ରାଉନ୍ କରି ନେବା, ଯେଉଁଟାକି ଦର ସିଝା ହେଇଯିବ ଆଳୁଟା। ଆଳୁଟା ଅଲରେଡ଼ି ଭାଜି ହେଇଗଲାଣି, ଏବେ କାଢ଼ି ନେବା। ବଢ଼ିଆ ଭାବେ ଲାଲ ହେଇଯାଇଛି ଆଳୁଟା। ଆଳୁଟା ବି ଭାଜିଲେ ତା'ର ଫ୍ଲେଭରଟା ବି ବହୁତ ବଢ଼ିଆ ଆସେ, ଆଳୁଟା ବି ଶୀଘ୍ର ସିଝିଯାଏ ଆଉ ଟେଷ୍ଟ ବି ଭଲ ରୁହେ। ତାପରେ ସେଇ ତେଲରେ ଆମର ଚିକେନଟାକୁ କରିବା। ମୋର ଚିକେନଟା 1 କିଲୋ ଚିକେନ ଅଛି, ମୁଁ ଆପଣଙ୍କୁ କହିନଥିଲି। 1 କିଲୋ ଅଛି ଚିକେନଟା। ସେଇ ତେଲ ବଳିଛି ସେଇଥିରେ କିନା ଆଇଁଷ ତରକାରୀ ଟିକେ ତେଲ ଟିକେ ଅଧିକା ଲାଗେ, ତଥାପି ଯେହେତୁ ଦହି ପଡ଼ିଛି, ଦହିର ବି ଗୋଟେ ଅଏଲ୍ ଅଂଶ ବାହାରେ, ଆଉ ସେଇଟା ବି ବଢ଼ିଆ ଭାବେ ଇଏ କରିବ। ମୁଁ କିଛି ଅଳ୍ପ ଟିକେ ଜିରା ପକାଇ ନେଲି, ହାଫ୍ ଚାମଚରୁ କମ୍। କାଟିକି ରଖିଥିବା ପିଆଜ, ଗୋଟେ ବଡ଼ ପିଆଜ, ତାକୁ ବି ପକାଇ ନେଉଛି। ଆଉ ତେଜପତ୍ର ଗୋଟେ ପକାଇ ନେଉଛି, ଗୋଟେରୁ 2ଟା। ଆକୁ ଫ୍ରାଏ କରିନେବା, ଭଲକି ବ୍ରାଉନ୍ କରିବା, ପିଆଜଟାକୁ ବ୍ରାଉନ୍ କରିବା। ପିଆଜଟା ବ୍ରାଉନ୍ ହେଇ ଆସିଲାଣି। ଏବେ ମସଲାଟାକୁ ବାଟିକି ରଖିଥିଲି, ସେଇଟାକୁ ଢାଳିଦେବା। ଏଇ ମସଲାରେ ତ ଆମର ଗରମ ମସଲା ଗୁଣ୍ଡ ପଡ଼ିଛି, ଅଳ୍ପ ଲଙ୍କା ପଡ଼ିଛି, ଜିରା ପଡ଼ିଛି। ମୁଁ ଆଉ କୌଣସି ଗୁଣ୍ଡ ମିଶାଇବିନି, କେବଳ ହଳଦୀ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି କାଶ୍ମୀର ମିର୍ଚି ଯେଉଁଟା କହନ୍ତି, କଲର୍ ଆଣିବ, ରାଗ ନଥାଏ। ଆଉ ଆବଶ୍ୟକ ଅନୁସାରେ ଲୁଣ ଦେବା।
ଟିକେ ବାଲାନ୍ସ ପାଇଁ ଅଳ୍ପ ଟିକେ ଚିନି ଦେବା। ଏଇ ମସଲାଟା ବି ଯେଉଁ ବଟା ହେଇଛି, ଆଗେ ଆମର ସବୁ ଶିଳରେ ବାଟିକି କରୁଥିଲେ, ଯେଉଁଟାକି ତା'ର ଟେଷ୍ଟ ବହୁତ ବଢ଼ିଆ ଆସୁଥିଲା। ଧନିଆ, ଜିରା, ଗରମ ମସଲା ସବୁ ବାଟିକି କରନ୍ତି, କିନ୍ତୁ ମୁଁ ତ ଧନିଆ ଦେଇନି, ମୁଁ ଜିରା ଦେଇଛି, ଅଳ୍ପ ଟିକେ ଜିରା ଦେଇଛି। ଆଉ ଏବେ ତ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଚିନି ଦେଲି। ଏବେ ଏଇ ମସଲାଟାକୁ କଷିଦେବା। ଆଉ ଗୋଟେ ଟମାଟର ରଖିଥିଲି, ବଡ଼ ଟମାଟର, ତାକୁ ମଧ୍ୟ ମୁଁ ଦେଇଦେଲି। ଏବେ ମସଲାଟାକୁ ଘୋଡ଼େଇ ଘୋଡ଼େଇ କଷି ନେବା। ମସଲାରୁ ତେଲ ଛାଡ଼ିଲାଣି, ହେଇ ଆସିଲାଣି। ମଝିରେ ମଝିରେ ମସଲାଟାକୁ ଘାଣ୍ଟୁଥିବେ, ନହେଲେ ଲାଗିଯିବ ତଳେ। ତେଲ ଛାଡ଼ିଲାଣି ମସଲାରୁ। ଏବେ ଯେଉଁ ଚିକେନଟାକୁ ଆମର ପକାଇଦେବା। ଚିକେନଟା ମିନିମମ୍ 20 ମିନିଟ୍ ହେଇଗଲାଣି, କାହିଁକିନା ମୁଁ ତାରି ଭିତରେ ଆଳୁ କାଟି, ପିଆଜ କାଟି, ଟମାଟୋ କାଟି, ସବୁ କାଟି କୁଟିକି ଆଗ ଆଣିଲି, ତାପରେ କଲି। ଚିକେନଟାକୁ ଟିକେ ମାନେ ପାଣି ଅଂଶ ରହିଛି, ଯେଉଁଟା ବାହାରିବ ବି, ଦହି ପାଣିଟା ରହିଛି, ଅଳ୍ପ ଟିକେ ଲୁଣ ପଡ଼ିଥିଲା, ଚିକେନରୁ ବି ଟିକେ ପାଣି ବାହାରିଛି। ଏବେ ଚିକେନଟାକୁ ଘୋଡ଼େଇ ଘୋଡ଼େଇ କଷିବା। ଏବେ ଟିକେ ଦେଖିବା ଚିକେନର ମାନେ କେମିତି ଅଛି। ଚିକେନଟାର ପ୍ରାୟ ମାନେ ପାଣି ଶୁଖି ଆସିଲାଣି, ତଥାପି ଝୋଳ ଟାଇପ୍ର ବାହାରି ଆସିଛି। ଏଇଟା ପାଣିଟାକୁ ଶୁଖିବାକୁ ଦେବା। ଆଉ ଟିକେ ଚିକେନଟାକୁ ଘୋଡ଼େଇ ଦେବା। ଚିକେନଟା ଦର ସିଝା ହେଇଗଲେ ତାପରେ ଆମର ଆଳୁଟାକୁ ପକାଇବା, କାହିଁକିନା ଆଗ ତା ସାଙ୍ଗରେ ଯଦି ଆଳୁ ପକାଇଦେବା, ଆଳୁଟା ଅଲରେଡ଼ି ଅଧା ସିଝିକି ରହିଛି, ପୁଣି କଷିଲା ବେଳେ ଆଳୁ ପୁରା ଘାଣ୍ଟି ହେଇଯିବ, ଆଳୁଟା ଭଜା ହେଇକି ରହିଛି ଯେହେତୁ। ଏବେ ଆଳୁଟାକୁ ଆଡ଼୍ କରିଦେବା। ଚିକେନ୍ ବି ସିଝିଲାଣି, ଦେଖନ୍ତୁ କଣ୍ଟାରୁ ତା'ର ଛାଡ଼ିଲାଣି। ଲେଗ୍ ପିସ୍ ଥିଲା, ଦୁଇଟା ଲେଗ୍ ପିସ୍ ତା ଦେହରେ ଥିଲା, ତା ଦେହରୁ ଛାଡ଼ିଲାଣି କଣ୍ଟାରୁ। ଏବେ ଘୋଡ଼େଇ ଘୋଡ଼େଇ ୟାକୁ କଷି ନେବା। ମଝିରେ ମଝିରେ ଏମିତି ଘାଣ୍ଟୁଥିବା ଚିକେନଟାକୁ, ମାନେ ଚିକେନ୍ ବି ସିଝିନି। ମୁଁ ତ ତରକାରୀ କରିବି, ଯେଉଁଟାକି ଝୋଳ ଆଇଟମ୍ କରିବି, କଷା ନୁହଁ। କଷା ହେଇଥିଲେ ପ୍ରାୟତଃ ଘୋଡ଼େଇ ଦିଏ, କାହିଁକିନା ମଝିରେ କଷି ହେଇଗଲା ମାନେ ତା'ର ପାଣି ଅଂଶ ଶୁଖିଗଲାଣି ମାନେ। ଏବେ ଦେଖନ୍ତୁ ତା'ର ପାଣି ଅଂଶ ଶୁଖିକି ତେଲ ଛାଡ଼ିଲାଣି। ଆଉ ଚିକେନ୍ ସେ କଷା ବି ଏତିକି ବେଳେ ଖାଇବ, କିନ୍ତୁ ଚିକେନଟା ପ୍ରାୟତଃ ସିଝିନି। ଆକୁ କଷିଲା ବେଳେ ତା'ର ଗୋଟେ ଫ୍ଲେଭର୍ ବାହାରିବ, ମାନେ ଚିକେନ୍ କଷା ଆଇଁଷିଆ ବାସ୍ନାଟା ଯିବ, ତା'ର ଗୋଟେ ମାନେ ଚିକେନ୍ କଷାର ଗୋଟେ ଫ୍ଲେଭର୍ ବାହାରିବ, ଯେଉଁଟାକି ସେଇ ଫ୍ଲେଭର୍ଟା ବାହାରିଲା ପରେ ଆପଣ ଗରମ ପାଣି କରିକି ରଖିଥିବେ। ଆଇଁଷ ଜିନିଷରେ ଯେମିତି ହେଲେ ଗରମ ପାଣି ୟୁଜ୍ କରିବେ। ପରିବା ଆଉ ଆଇଁଷ ଜିନିଷରେ ଗରମ ପାଣି ୟୁଜ୍ କଲେ, ପରିବା ଧର କଷୁଥିବେ, ଯଦି ଥଣ୍ଡା ପାଣି ଦେଇଦେବେ ତା ଦେହରେ ବାଇଗଣ କି ଯେକୌଣସି ପରିବା କଇଁଥା ଧରିନିଏ। ମୁଁ ସେଇଥିପାଇଁ ବାରମ୍ବାର କୁହେ ଗରମ ପାଣିଟା ୟୁଜ୍ କରିବାଟା ଭଲ। ଆଉ ଆଇଁଷରେ ବି ସେମିତି ଗରମ ପାଣି ଦେଲେ ଏକରେ ଶୀଘ୍ର ସିଝିବ, ଆଉ ମାନେ ତା'ର ବାଲାନ୍ସ ଏପଟ ସେପଟ ହେବନି। ଯେହେତୁ ଏଇଟା ଟିକେ ଚିକେନଟା ବି ଭଲ ରହିବ। ଚିକେନ୍ ହେଉ, ମଟନ୍ ହେଉ, ଫିସ୍ ହେଉ, ଯେକୌଣସି ଜିନିଷ ହେଉ, ଆପଣ ଗରମ ପାଣି ୟୁଜ୍ କରିବେ। ଆପଣଙ୍କୁ ଯେତିକି ଝୋଳ ଦରକାର ସେତିକି ହିଁ ଝୋଳ ମାନେ ପାଣି ଦେବେ। ଏବେ ଝୋଳଟାକୁ ଫୁଟିବା ପାଇଁକା ଦେବା, ଘୋଡ଼େଇ ଦେବା, ଯଦି କିଛି ସିଝିବ ଟିକେ ଭିତରେ। ଅଲରେଡ଼ି 75% ମୋର ସିଝିଗଲାଣି, ଆଉ ଅଳ୍ପ ଟିକେ ସିଝି, ଅଳ୍ପ ସମୟ ସିଝିବ। ସିଝିଲା ପରେ ଚିକେନ୍ କରିଟା ରେଡ଼ି ହେଇଯିବ। ଏବେ ଟିକେ ଚେକ୍ କରିବା ସିଝିଲାଣି ନା ନାହିଁ ଚିକେନଟା। ଆଳୁ ତ ସିଝିଗଲାଣି ପୁରା, ଚିକେନ୍ ବି ସିଝିଗଲାଣି, ତଥାପି ଆଉ ଟିକେ ସିଝିବା ପାଇଁକା ଛାଡ଼ିବା। ନ ସିଝିଲେ ଟିକେ ଖାଇବା ପାଇଁ ବି ଭଲ ଲାଗିବନି, କଞ୍ଚା କଞ୍ଚା ରହିବ, ଟାଣ ରହିବ। ଏଜେଡ଼ ପର୍ସନ୍ ଲୋକ ଖାଇବାକୁ ହଇରାଣ ହେବେ ଟାଣ ରହିଲେ।
ମୋର ଚିକେନ୍ ହେଇଗଲାଣି ଅଲରେଡ଼ି, ଏବେ ବନ୍ଦ କରିଦେବା। ଆଉ ଯେଉଁ ଛେଚିକି ରଖିଥିବା ଗରମ ମସଲା ତାକୁ ପକାଇ ଦେଇକି ତାକୁ ଘୋଡ଼େଇ ଦେବା, ଯେଉଁଟାକି ତା'ର ଫ୍ଲେଭରଟା ଭିତରେ ହିଁ ରହିବ। ଏବେ ଘୋଡ଼େଇ ଦେବା। ମୋର ରେଡ଼ି ହେଇଗଲା ଚିକେନ୍ କରି। ଏବେ ଗୋଟେ ସର୍ଭ ବାଉଲରେ ସର୍ଭ କରିବା। ମୁଁ ତ ଚିକେନ୍ କରି ଆପଣମାନଙ୍କୁ ଦେଖେଇଲି, କିନ୍ତୁ ଅଲରେଡ଼ି ମୋର ସେପଟେ ମାଛ କରିସାରିଛି, ପୋଟଳ ବି କରିସାରିଛି। ମୁଁ ସବୁ ଏକାଥରେ ଆପଣଙ୍କୁ ଏକାଥରେ ସବୁ ଦେଖେଇବି। ଆଜି ଲଞ୍ଚ ଆଇଟମ୍ଟା ପୁରା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଲଞ୍ଚ ଆଇଟମ୍ ପାଇଁକା ମୋର ସାଲାଡ଼ ବନେଇ ନେଇଛି, ପୋଟଳ ତରକାରୀ ବି ବନେଇ ନେଇଛି, ଆଉ ଫିସ୍ କରି ବି ବନେଇ ନେଇଛି, ଆଉ ଚିକେନ୍ କରି ବି ରେଡ଼ି ହେଇଗଲା। ଏବେ ଲଞ୍ଚ ପାଇଁ ରେଡ଼ି। ମିନିମମ୍ 1 ବାଜିଗଲାଣି, ଖାଇବା ପାଇଁକା ସମସ୍ତଙ୍କ ପାଇଁକା ରେଡ଼ି। ଏଥର ଆପଣମାନେ ବି ଏମିତି ଘରେ ବନାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ରିଲେଟିଭ୍ସମାନଙ୍କୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ସବସ୍କ୍ରାଇବ୍ କରନ୍ତୁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।